ବହୁତ ଦିନ ତଳର କଥା। ଥରେ ଗୋଟିଏ ଜଙ୍ଗଲକୁ ଶାଗୁଣା ନାମକ ଗୋଟିଏ ଲୁଟେରା ତାର ରୋଲର ଗାଡ଼ିରେ ବସି ଆସିଲା। ସେ ତାର ଚେଲାମାନଙ୍କୁ ନେଇ ପ୍ରତ୍ୟେକ ଜଙ୍ଗଲକୁ ବେପାର କରିବା ବାହାନାରେ ଯାଏ। ବେପାର କରୁ କରୁ ଧୀରେ ଧୀରେ ସେ ଜଙ୍ଗଲର ବାସିନ୍ଦା ହୋଇଯାଏ ଓ ତାପରେ ସେ ଜଙ୍ଗଲରେ ନିଜର ରାଜୁତି କରେ ଆଉ ଜଙ୍ଗଲର ସବୁ ଖଣିଜ ସମ୍ପଦକୁ ଲୁଟ୍ କରି ନେଇଯାଏ। ସେ ଜଙ୍ଗଲରେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ମନ୍ଦିର ଥିଲା। ଜଙ୍ଗଲର ସମସ୍ତ ପଶୁ ପକ୍ଷୀମାନେ ଆସି ସେ ମନ୍ଦିରରେ ଜଗନ୍ନାଥଙ୍କୁ ପୂଜା କରୁଥିଲେ ଓ ପ୍ରତିବର୍ଷ ରଥଯାତ୍ରାରେ ରଥ ଟାଣୁଥିଲେ। ଶାଗୁଣା ତାର ରୋଲର ଗାଡ଼ିରେ ଯାଉ ଯାଉ ହଠାତ୍ ତାର ନଜର ସେ ଜଗନ୍ନାଥଙ୍କ ମନ୍ଦିରରେ ପଡ଼ିଲା। ଠିକ୍ ସେଇ ସମୟରେ ଶାଗୁଣା ସେଠାରେ ଅଟକି ଯାଇ ମନ୍ଦିରକୁ ଦେଖି ହସିବାକୁ ଲାଗିଲା। ଆରେ ଦେଖ ଦେଖ, ଆରେ ଏ ଜଙ୍ଗଲରେ ଜଗନ୍ନାଥଙ୍କ ଭକ୍ତ ରହୁଛନ୍ତି। ଦେଖ, ସେଠି ପତିତ ପାବନ ବାନା ଉଡୁଛି। ଶୁଣ, ଏଥର ଆମ ଧର୍ମକୁ ପ୍ରଚାର କର, ଆଉ ଯେମିତି ଏଇ ଜଙ୍ଗଲରେ ଆମର ରାଜୁତି ହବ, ଯେମିତି କେହି ବି ଜଣେ ଜଗନ୍ନାଥଙ୍କୁ ପୂଜା କରିବେନି। ଯାଅ, ଏଥର ଆଜିଠୁ ଜଙ୍ଗଲଟା ଆମର, ଯାଅ। ଏହା କହି ସେମାନେ ଜଙ୍ଗଲରେ ବେପାର ବଣିଜ କଲେ ଓ ଧୀରେ ଧୀରେ ସେ ଜଙ୍ଗଲର ବାସିନ୍ଦା ବନିଗଲେ। ସେ ଜଙ୍ଗଲରେ ଗୋଟିଏ ରାଣୀ ଚଢ଼େଇ ରହୁଥିଲା। ରାଣୀ ଚଢ଼େଇର ଗୋଟିଏ ଝିଅ ଥିଲା। ରାଜାଙ୍କ ମୃତ୍ୟୁ ପରେ ରାଣୀ ଚଢ଼େଇ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କର ଦୁଃଖ ବୁଝୁଥିଲେ। ସେଦିନ ଅଚାନକ କାଉ ତାର ସ୍ତ୍ରୀକି ଧରି ରାଣୀ ଚଢ଼େଇ ମହଲକୁ ଗଲା ଓ କାନ୍ଦି କାନ୍ଦି କହିଲା,
ମହାରାଣୀଙ୍କର ଜୟ ହେଉ। ମହାରାଣୀ, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ ମହାରାଣୀ। ଆମ ଜଙ୍ଗଲକୁ କିଛି ଦୁଷ୍ଟ ପଶି ଆସିଛନ୍ତି। ଆମେ ଆମ ଝିଅକୁ ଧରି ଘରକୁ ଫେରୁଥିଲୁ, ଠିକ ସେଇ ସମୟରେ ଦୁଇ ଜଣ ଦୁଷ୍ଟ ଆସି ଆମ ଝିଅକୁ ଆମଠୁ ଛଡାଇ ନେଇଗଲେ। ରକ୍ଷା କର ମହାରାଣୀ, ଆମ ଝିଅକୁ ରକ୍ଷା କର।
ଏହା କହି ବାପା କାଉ ଓ ମା କାଉ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଏହିପରି ଘଟଣା ଜଙ୍ଗଲରେ ଚାରିଆଡ଼େ ହବାକୁ ଲାଗିଲା। କିଛି ଲୋକ ସେ ଜଙ୍ଗଲର ଝିଅ ଚଢ଼େଇମାନଙ୍କୁ ଉଠାଇ ନେଇଯାଉଥିଲେ ଓ କୁଆଡ଼େ ନେଇଯାଉଥିଲେ କେହି ବି ଜାଣିପାରୁନଥିଲେ। ଏସବୁ ଦେଖି ରାଣୀ ବହୁତ ଚିନ୍ତାରେ ପଡ଼ିଗଲେ। ସେ କଣ କରିବେ କିଛି ବୁଝିପାରୁନଥିଲେ। କିନ୍ତୁ ରାଣୀ ଜାଣିନଥିଲେ ଯେ ଜଙ୍ଗଲରେ ଯେଉଁମାନେ ଝିଅ ଚଢ଼େଇମାନଙ୍କୁ ଉଠାଇ ନେଇଯାଉଛନ୍ତି, ସେମାନଙ୍କ ପଛରେ ଲୁଟେରା ଶାଗୁଣାର ହାତ ଅଛି। ଲୁଟେରା ଶାଗୁଣା କିଛି ଚଢ଼େଇ ଝିଅମାନଙ୍କୁ ବନ୍ଦୀ କରି ରଖିଥିଲା ଓ ଆଉ କିଛି ଚଢ଼େଇ ଝିଅମାନଙ୍କୁ ଜୋର ଜବରଦସ୍ତ ଅନ୍ୟ ପକ୍ଷୀମାନଙ୍କ ସହ ବିବାହ କରିଦେଇଛି। ସେଦିନ ଲୁଟେରା ଶାଗୁଣା ଭାଲୁକୁ ଡାକି କହିଲା, ଭାଲୁ, ଆମେ ଆମ କାମରେ ସଫଳତା ହାସଲ କରିଛେ। ଏ ଚଢ଼େଇ ଗୋଷ୍ଠୀଙ୍କର ସଂଖ୍ୟା ହ୍ରାସ ହବ ଆଉ ଆମ ଗୋଷ୍ଠୀର ସଂଖ୍ୟା ବଢିବ। ତାପରେ ଆମେ ଏ ଜଙ୍ଗଲରେ ରାଜୁତି କରିବା। ଏ ଚଢ଼େଇ ଝିଅମାନଙ୍କ ଧର୍ମାନ୍ତରଣ କରି ଆମ ଜାତିରେ ମିଶେଇ ଦବା। ଏ ଜଙ୍ଗଲରେ କେହି ବି ଜଗନ୍ନାଥଙ୍କ ଭକ୍ତ ରହିବେନି, କେବଳ ଆମର ରାଜୁତି ହବ। ମାଡ଼ି ଚାଲ, ଦେଖିବା ଆମର କିଏ କଣ କରିବ। ଏହା କହି ଲୁଟେରା ଶାଗୁଣା ହସିବାକୁ ଲାଗିଲା। ଏ ଜଙ୍ଗଲ ସାରା ସମସ୍ତ ଜୀବଜନ୍ତୁ ବହୁତ ଚିନ୍ତାରେ ଥିଲେ, କାରଣ ଜଙ୍ଗଲର ସବୁ ଚଢ଼େଇ ଝିଅମାନେ ନିଖୋଜ ଥିଲେ। ସେମାନଙ୍କର ଅତାପତା ବି ମିଳୁନଥିଲା। ଏମିତି କିଛି ଦିନ ବିତିଗଲା। ରଥଯାତ୍ରା ପାଖେଇ ଆସୁଥିବାରୁ ଜଙ୍ଗଲରେ ସମସ୍ତେ ରଥ ତିଆରିରେ ବ୍ୟସ୍ତ ଥିଲେ। ଠିକ୍ ସେଇ ସମୟରେ ଗୋଟିଏ ଦୁଷ୍ଟ ଶିଆଳ ସେହି ବାଟ ଦେଇ ଯାଉଥିଲା। ହଠାତ୍ ଦୁଷ୍ଟ ଶିଆଳର ନଜର ପ୍ରଭୁ ଜଗନ୍ନାଥଙ୍କ ରଥ ଉପରେ ପଡ଼ିଲା। ରଥକୁ ଦେଖି ଦୁଷ୍ଟ ଶିଆଳ ମନେ ମନେ ଭାବିଲା,
ଆରେ, ଏଠି ତ ଜଗନ୍ନାଥଙ୍କର ରଥ ତିଆରି ହଉଛି। ଆରେ, ଏଇଟା ତ ଠିକ ସୁଯୋଗ। ଯାଉଛି ଏ କଥାକୁ ଆମ ଶାଗୁଣା ମହାରାଜକୁ କହିଦେବି। ମହାରାଜ ଜାଣିଲେ ଆଙ୍କ ରଥ ଟଣା ସବୁ ବନ୍ଦ ହବ। ଏବେ ତ ଆମ ଗୋଷ୍ଠୀ ବହୁତ ଶକ୍ତିଶାଳୀ ହେଇଯାଇଛି। ଏଇଟା ହଉଛି ଠିକ ସୁଯୋଗ। ନଇଁ ପଡିଥିବା।
କହି ସେ ଦୁଷ୍ଟ ଶିଆଳ ଲୁଟେରା ଶାଗୁଣା ପାଖକୁ ଗଲା ଓ ଶାଗୁଣାକୁ ସବୁ କଥା କହିଦେଲା ଯେ ଜଙ୍ଗଲରେ ସମସ୍ତ ପକ୍ଷୀମାନେ ମିଶି ରଥ ଟାଣିବେ, ସେଥିଲାଗି ରଥ ତିଆରି କରାଯାଉଛି। ରଥ ତିଆରି ଖବର ଶୁଣି ଲୁଟେରା ଶାଗୁଣା ବହୁତ ରାଗିଗଲା ଓ କହିଲା, ଶିଆଳ, ତୁ ଯାହା କହୁଛୁ ଯଦି ସତ ହେଇଥାଏ, ତେବେ ମୁଁ କଦାପି ରଥ ଟଣେଇ ଦେବିନି। ଏ ଜଙ୍ଗଲରେ କେବଳ ଆମରି ରାଜୁତି ଚାଲିବ। ଯିଏ ବି ସେ ରଥ ଟାଣିବାକୁ ଯିବ, ତାକୁ ମାରି ଦିଆଯିବ। ଏହା କହି ଲୁଟେରା ଶାଗୁଣା ରାଗିକି ପଳେଇଗଲା। 2 ଦିନ ଭିତରେ ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ମିଶି ରଥ ତିଆରି କରିଦେଲେ ଓ ରଥଯାତ୍ରା ଦିନ ରଥ ଟାଣିବା ପାଇଁ ସମସ୍ତଙ୍କ ମନରେ ବହୁତ ଆଗ୍ରହ ଥିଲା। ଏଣେ ଦୁଷ୍ଟ ଲୁଟେରା ଶାଗୁଣା ଜଙ୍ଗଲର ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ ମାରିବା ପାଇଁ ଯୋଜନା କଲା। ତେଣୁ ସେ ତାର ଚେଲାମାନଙ୍କୁ ଡାକି କହିଲା, ଆରେ ଭାଲୁ, ସମୟ ଆସିଗଲା, ଏବେ ଏ ଅନ୍ଧଭକ୍ତମାନଙ୍କୁ ଶେଷ କରିଦବା। ଆମ ଗୋଷ୍ଠୀରେ ଯିଏ ନ ମିଶିବ ତାକୁ ଆମେ ମାରିବା, ଆଉ ଯିଏ ମିଶିଯିବ ତାକୁ ଆମେ ଛାଡ଼ିଦବା। ତମେ ସମସ୍ତେ ତୟାର ହେଇଯାଅ, ଯୁଦ୍ଧର ସମୟ ଆସିଯାଇଛି। ଏମାନଙ୍କୁ ସାରା ଜୀବନ ଗୁଲାମ କରି ରଖିବା। ଏହା କହି ଲୁଟେରା ଶାଗୁଣା ହସିବାକୁ ଲାଗିଲା। ଏମିତି କିଛି ଦିନ ଭିତରେ ରଥଯାତ୍ରା ଆସିଲା। ସମସ୍ତ ପଶୁ ପକ୍ଷୀ ମିଶି ରଥକୁ ସଜାଇ ଦେଲେ ଓ ରଥ ଟାଣିବା ପାଇଁ ସମସ୍ତେ ଏକତ୍ରିତ ହେଲେ। କିନ୍ତୁ ନିରୀହ ଭକ୍ତମାନେ ଜାଣିନଥିଲେ ଯେ ସେ ଲୁଟେରା ଶାଗୁଣା ସେମାନଙ୍କ ଉପରେ ଆକ୍ରମଣ କରିବାକୁ ଆସୁଛି। ଏଣେ ଶାଗୁଣା ତାର ରୋଲର ଗାଡ଼ିରେ ବସି ତା ଚେଲାମାନଙ୍କୁ ନେଇକି ଆସିଲା। ଶାଗୁଣା ସେମାନଙ୍କ ପାଖରେ ପହଞ୍ଚି ରଥ ଆଗରେ ତାର ରୋଲର ଗାଡ଼ିକୁ ରଖିଦେଲା ଓ ରାଣୀ ଚଢ଼େଇକୁ କହିଲା, ଏ ରାଣୀ ଚଢ଼େଇ, ବନ୍ଦ କର ତମ ରଥଯାତ୍ରା। ଆଜିଠୁ ଏ ଜଙ୍ଗଲରେ ରଥଯାତ୍ରା ହେଇପାରିବନି, ଆଉ କେହି ବି ତମ ଠାକୁରଙ୍କୁ ପୂଜା କରିପାରିବନି। ଯିଏ ପୂଜା କରିବ ସେ ଆଗ ମରିବ। ଆଉ ହଁ, ଆଉ ଗୋଟିଏ କଥା ଜାଣିନିଅ, ଏ ଜଙ୍ଗଲରେ ସବୁ ଝିଅ ଚଢ଼େଇ ମାନଙ୍କୁ ମୁଁ ବନ୍ଦୀ କରି ରଖିଛି, ଆଉ କିଛିଙ୍କର ମୁଁ ବାହାଘର କରିଦେଇଛି। ସେମାନେ ଏବେ ଆମ ଗୋଷ୍ଠୀରେ ମିଶି ଯାଇଛନ୍ତି। ଆମେ ହେଉଛୁ ଏ ଜଙ୍ଗଲର ବହୁ ସଂଖ୍ୟକ ଜୀବ, ତେଣୁ ଆମେ ଯାହା କହିବୁ ସେଇଆ ହବ। ଏହା ଶୁଣି ରାଣୀ ଚଢ଼େଇ ବହୁତ ରାଗିଗଲା ଓ ସେ ଲୁଟେରା ଶାଗୁଣା କଥା ନ ମାନି ସମସ୍ତ ଭକ୍ତମାନଙ୍କୁ କହିଲା,
ଜୟ ଜଗନ୍ନାଥ। ହେ ଭକ୍ତଗଣ, ଏ ଦୁଷ୍ଟର କଥାକୁ ଜମାରୁ ଶୁଣିବାନି। ଆମେ ଆମ କର୍ତ୍ତବ୍ୟ କରିବା। ପ୍ରଭୁ ଜଗନ୍ନାଥ ଆମ ସାଥିରେ ଅଛନ୍ତି। ଆମକୁ କୌଣସି ଦୁଷ୍ଟ ବି ଛୁଇଁ ପାରିବନି। ଏ ଦୁଷ୍ଟ ତା କର୍ମର ଫଳ ନିଶ୍ଚିତ ଭୋଗିବ। ପ୍ରଭୁ ଜଗନ୍ନାଥ ଆକୁ ନର୍କକୁ ନେବେ। ଜୟ ଜଗନ୍ନାଥ।
ଏହା କହି ସମସ୍ତ ପଶୁ ପକ୍ଷୀ ମିଶି ରଥ ଟାଣିବାକୁ ଲାଗିଲେ। ରଥ ଟାଣିବା ଦେଖି ଲୁଟେରା ଶାଗୁଣା ବହୁତ ରାଗିଗଲା ଓ ସେ ତାର ରୋଲର ଗାଡ଼ିକୁ ଜୋରେ ଚଲାଇ ରଥ ସହ ପିଟିବାକୁ ଗଲା। ଠିକ ସେଇ ସମୟରେ ରୋଲର ଗାଡ଼ିଟି ରଥଟିକୁ ପଛୁଆ ଠେଲି ଠେଲି ନେଇଗଲା। ଏଣେ ଶାଗୁଣା ଜୋରେ ହସୁଥାଏ, କାରଣ ତାକୁ ବହୁତ ମଜା ଲାଗୁଥାଏ। କିନ୍ତୁ ସେ ଜାଣିନଥିଲା ଯେ ତାର ଅନ୍ତ ପାଖେଇ ଆସୁଥିଲା। ସେ ବହୁତ ଶୀଘ୍ର ନର୍କକୁ ଯିବ। ସେ ବା ପ୍ରଭୁ ଜଗନ୍ନାଥଙ୍କ ମାୟା କେମିତି ବୁଝିବ? ଠିକ ସେଇ ସମୟରେ ପୃଥିବୀ ଜୋରେ କମ୍ପନ ହବାକୁ ଲାଗିଲା। ଅଚାନକ ସେ ରୋଲର ଗାଡ଼ିଟି ସେଇଠି ଅଟକିଗଲା ଓ ଆପେ ଆପେ ରୋଲର ଗାଡ଼ିଟି ଉପରକୁ ଉଡ଼ିବାକୁ ଲାଗିଲା। ଏସବୁ ଦେଖି ଲୁଟେରା ଶାଗୁଣା ବହୁତ ଡରିଗଲା। ଠିକ ସେଇ ସମୟରେ ରଥଟି ଗଡ଼ି ଗଡ଼ି ଆସି ଲୁଟେରା ଶାଗୁଣାର ଚେଲାମାନଙ୍କ ଉପରେ ଚଢ଼ିବାକୁ ଗଲା। ଏହା ଦେଖି ସମସ୍ତ ଚେଲାମାନେ ଦୌଡ଼ିବାକୁ ଲାଗିଲେ। ଠିକ ସେଇ ସମୟରେ ରୋଲର ଗାଡ଼ିଟି ଓଲଟିଗଲା ଓ ତଳେ ପଡ଼ିଗଲା। ସେଇଠାରେ ହିଁ ସେ ଲୁଟେରା ଶାଗୁଣାର ଅନ୍ତ ହେଲା ଓ ସେ ରଥଟି ଆପେ ଆପେ ଗଡ଼ିବାକୁ ଲାଗିଲା। ଗଡ଼ି ଗଡ଼ି ସେ ବନ୍ଦୀ ହୋଇଥିବା ଚଢ଼େଇମାନଙ୍କ ପାଖକୁ ଗଲା ଓ ସମସ୍ତଙ୍କୁ ସେ ରଥରେ ବସାଇ ସେମାନଙ୍କ ଘରକୁ ନେଇ ଆସିଲା। ହଁ ଆଜ୍ଞା, ଇତିହାସ କହୁଛି, ଯିଏ ବି ସନାତନ ଧର୍ମକୁ ଲୋପ କରିବାକୁ ଚେଷ୍ଟା କରିଛି, ତାର ନିଶ୍ଚିତ ଅନ୍ତ ଘଟିଛି। ଗର୍ବରେ କୁହ, ଜୟ ଜଗନ୍ନାଥ।